ଗୋଟେ ଛୁଆ ଦେଖନ୍ତୁ କ'ଣ କରିଛି। ଡ୍ରେସ୍କୁ କାଢ଼ିକି ଏଇଠି ପକେଇଛି। ତାର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଗୋଟେ ବେଳେ ସେ ଗାଧାଏ, ମୋର ଟିକେ ଲେଟ୍ ହେଇଗଲା, 1:10-15 ହେଇଗଲାଣି। ସେ କ'ଣ କରୁଛି? ସେ ସେଠି କାହିଁ ଠିଆ ହେଇଛି? କାହିଁ କଣ? ହଁ, ତେଲଟା ଅଛି। ମାନେ ଅନେଇଲା ବେଳକୁ ଟେଡ଼ିର ହାତ ମାରି ଦେଉଛି। ଏତେ ମାନେ ଚାଲୁ। ଏଇଟାକୁ ଆଜି ଝୋଳ ଟାଇପ୍ର ବନଉଛି, ମାନେ ତରକାରୀ ଟାଇପ୍ର। ମାନେ ମୁଁ ସବୁବେଳେ ବନାଏ ଖଟା ଦେଇକି, କିନ୍ତୁ ଆଜି ଖଟା ବି ଦେଇଛି। ଦେଖନ୍ତୁ, ଶଶୀଙ୍କର ବ୍ରେକଫାଷ୍ଟ। ମାନେ ସେ ଖାଇକି ତ ସବୁବେଳେ ଯାଉଛନ୍ତି, ବେଳେବେଳେ ଖାଇପାରୁନାହାନ୍ତି ତ ନେଇକି ଚାଲିଯାଆନ୍ତି, ନହେଲେ ବ୍ରେକଫାଷ୍ଟଟା ସେ କରିକି ଯାଆନ୍ତି। ଏଇଟା ଦେଖନ୍ତୁ, ପୁରା ମାନେ ଭେଜିଟେବଲ୍ ପକେଇକି ଚାଉଳ ଚୁନା ଯେଉଁ, ସେଇ ଚୁନା ଆଉ ଟିକେ ମୁଗ ଡାଲି ମିକ୍ସ କରିକି ବେଟର୍ ବନେଇକି ସେଥିରେ ମୁଁ ମାନେ ଭେଜିଟେବଲ୍ ସବୁ ଆଡ଼୍ କରିକି ପିଠା ବନେଇଛି। ଆଉ ଏପଟେ କେନ୍ଦୁ। ଏଇ ଟାଇମ୍ରେ ଆକ୍ଚୁଆଲି ଏଇଟା ସିଜନାଲ୍ ଫ୍ରୁଟ୍, ବଢ଼ିଆ ବଢ଼ିଆ ଲାଗୁଛି। ମୋ ବୋଉକୁ ଭାରି ପସନ୍ଦ ଏଇ କେନ୍ଦୁ। ସେ ଯେତେବେଳେ ଆରଥର ଆସିଥିଲା, ଏଇ ଟାଇମ୍ରେ ମିଳୁଥିଲା ଏଇଭଳିଆ। ଏଠି ଆକ୍ଚୁଆଲି ବହୁତ ବଡ଼ ବଡ଼ ସାଇଜ୍ର ମିଳେ କେନ୍ଦୁ, ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ତାଙ୍କର ଆଲମଣ୍ଡ ୱାଲନଟ୍, ସେ ଖାଇକି ଯିବେ। ବାସ୍, ତାଙ୍କର ଆଜି ବ୍ରେକଫାଷ୍ଟ। ଆଉ ତାଙ୍କ ଟିଫିନ୍ ବକ୍ସ ବି ରେଡ଼ି କରିଦେଇଛି। ବାସ୍, ପିଠା ଆଜି ତାଙ୍କୁ ଭଲ ଲାଗୁଛି, ଆଚାର ଲଗେଇକି ଖାଉଛନ୍ତି। ଆଉ ସିଏ ଆଉ କ୍ଷୀର ଖାଉନାହାନ୍ତି, କହୁଛନ୍ତି କ୍ଷୀର ଖାଇଲା ବେଳକୁ ମୋର ଥଣ୍ଡା ହେଇଯାଉଛି, ସେଇଥିପାଇଁ ତାଙ୍କୁ କ୍ଷୀର ଆଉ ଦେବିନି।
2 ଦିନ ହେଲା ଖାଉନି, ତେଣୁ ଠିକ୍ ଅଛି।
ଏଇଟା ଚାଉଳ ପିଠା ନା, ଚାଉଳ ଆଉ ଟିକେ ମୁଗ ଡାଲି ମିଶିଛି, ଭଲ ଲାଗୁଥିବ ନା? ଏଇଭଳିଆ ଯଦି ଖାଇବ ମୋ ଟେନସନ୍ ନାହିଁ ନା। ମୁଁ ଏଇଭଳିଆ ବେଟର୍ ବନେଇକି ଭେଜିଟେବୁଲ୍ ସବୁ ପକେଇକି, ଭେଜିଟେବୁଲ୍ ବି ଭେଜିଟେବୁଲ୍ ଖିଆ ହେଉଛି। ତମେ କ୍ୟାପ୍ସିକମ୍ ଏସବୁ ଖାଉନ ନା? ବ୍ରୋକଲି, କ୍ୟାପ୍ସିକମ୍ ତା ଦେହରେ ପଡ଼ିଛି, ଏମିତି ଖାଇଦେଉଛ, ଜଣାପଡ଼ୁନି।
ତନ୍ଦୁରା ଖାଇସାରିଲଣି?
ତମେ ତ କାଲି ଗୋଟେ ଖାଇଯାଇଥିଲ, ଆଉ ଯେଉଁଟା ରହିଥିଲା ମୁଁ ଖାଇଦେନି, ଆଉ ଡୁଡଲ ଟୋଟାଲ୍ ଖାଇନି। ସେ ଆଜି ମୁଁ ତାକୁ ଗୋଟେ ରଖିଛି, ସେଇଟା ପାଞ୍ଚଟା ଆଣିଥିଲେ ତମେ। ଓକେ, ଖାଇଦିଅ। ମୁଁ ଧରିଥିଲି ଫ୍ରେଣ୍ଡସ୍, ତାକୁ କହିଲି ଡାଡାକୁ ଟିକେ ଟାଟା କରିଦେ, ଡାଡା ପଳେଇବ। କଲାନି। ଯେମିତି ତା ଡାଡା ପାଖକୁ ଡାଡା ନେଇଗଲା, ସେଇଠୁ ମୋତେ ଟାଟା କରୁଛି। ଏତେ ବଦମାସ। ସବୁ ଜଣା ଏ ଛୁଆଟାକୁ, ଛୁଆଟାକୁ ସବୁ ଜଣା। ଯେତେ ନିଦରୁ ଶୋଇଥାଉ, କହିବୁ ଯଦି ଡାଡା ଡାଡା ଆଇଲା, ଉଠିବ ସାଙ୍ଗେ ସାଙ୍ଗେ। ନା ଦିଦି, କି ଖୁସି! ସେ ଭାବିଲାଣି ସେ ଯିବ। ଏତେ ଦିନ ପରେ ଡାଡା ସାଙ୍ଗରେ ଯାଉଛି। ଆଉ ସବୁବେଳେ ମୁଁ ତାକୁ ସହିଦିଏ, ଉଠାଏନି। ଆଜି ଉଠି ଯାଇଛି, ସେଇଥିପାଇଁ ପୁରା ଖୁସି। ଆଉ ଦିଦି।
ଏସବୁ ଆଣିବାକୁ ପଡ଼ିବ।
ଦିଦି।
30-35 ଦିନ ଆମର ମଦର ବାଲା।
ତମେ ଭଲ ସୁଟ୍ ନେଇ ଆସୁନ। ଏଗୁଡ଼ା ଭଲ ପିନ୍ଧିବା କଥା। ତମେ ଚାଲି ଚାଲିକି ଏବେ ଯାଉଛ ନା? ଟାଟା ଡ୍ୟୁଟି, ଟାଟା। ହଁ, ଏବେ ଟାଟା କରିଦେବୁ। ଏବେ ପୁରା ରେଡ଼ି ଟାଟା କରିବା ପାଇଁ। ଆଉ ଅନଉ ନାହିଁ ମୋତେ। ସେ ପୁରା ଭାବି ସାରିଲାଣି ଯିବ। ଯା ଯା, ନେଇଯାଅ, ଯା, ଟାଟା ଟାଟା।
କି ଖୁସି ସେ!
ଟାଟା ପଳିଆ, ଟାଟା, ଟାଇମ୍ ହେଇଗଲାଣି।
ଓଡ଼ି।
ଗୋଟେ ଛୁଆ ଦେଖନ୍ତୁ କ'ଣ କରିଛି। ଡ୍ରେସ୍କୁ କାଢ଼ିକି ଏଇଠି ପକେଇଛି। ତାର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଗୋଟେ ବେଳେ ସେ ଗାଧାଏ, ମୋର ଟିକେ ଲେଟ୍ ହେଇଗଲା, 1:10-15 ହେଇଗଲାଣି। ସେ କ'ଣ କରୁଛି? କୋକୋନଟ୍ ଅଏଲ୍କୁ ଆଣି ଦେହ ସାରା ଲିପି ହେଉଛି। ଏଠି ଚାରିଆଡ଼େ ତେଲ ପକେଇଛି। ଦେଖନ୍ତୁ, ମୁହଁ ସାରା ତେଲ ଲଗେଇ ଦେଇଛି। କ'ଣ ସିଏ ହେଉଛି? କ'ଣ ହେଉଛି ସିଏ? ଆଁ, ତା କ୍ୟାପ୍ କାହିଁ ବାହାର କରୁଛୁ? କ'ଣ ତେତେ ତେତେ? ତୁ ସାର୍ଟ କାହିଁକି, ଡ୍ରେସ୍ କାହିଁକି ଏଠି ବାହାର କରିକି ପକେଇଛୁ? ଏଇଟା ଡ୍ରେସଟା କାହିଁକି ଖୋଲୁଛୁ? ତୋର କ'ଣ ଗାଧେଇବା ଟାଇମ୍ ହେଲାଣି? ଆଁ, ତ ଗାଧେଇବା ଟାଇମ୍ ହେଲାଣି? ଇଏ ଗୋଟେ ଶଶୀଙ୍କୁ କହି କହି ଗୋଟେ କ୍ୟାବିନେଟ୍ ଆଣୁନାହାନ୍ତି। ଯେଉଁ ପ୍ରୋବ୍ଲେମ୍ ହେଉଛି ଡ୍ୟୁଟି ପାଇଁ, ସବୁବେଳେ ଜିନିଷପତ୍ର ସବୁ କାଢ଼ିକି ଫିଙ୍ଗୁଛି। ଦେଖନ୍ତୁ ତେଲ କେମିତି ଲଗାଉଛି। ମାନେ thank ଗଡ଼୍, ୱିଣ୍ଟର ସିଜନ୍ ଆସିଲାଣି ବୋଲି ତେଲଟା ଟିକେ ମାନେ ଠିକ୍ ହେଇଯାଇଛି, ସେଥିପାଇଁ ଏତେ ଜଲ୍ଦି ବାହାରୁନି, ନହେଲେ ସବୁ ଢାଳି ଦେଇଥାନ୍ତା। ତେଲର ପୁଣି ଦାମ କେତେ? ସେ ତେଲ ପୁଣି ଭର୍ଜିନ୍ କୋକୋନଟ୍ ଅଏଲ୍। ମାରିକି ମାରିକି ଏ କ'ଣ କରୁଛୁ ଡ୍ୟୁଟି? ତୁ ମାଡ଼ ଖାଇବୁ? ମାଡ଼ ଖାଇବୁ ନା ତେଲ ଖାଇବୁ? ତୁ ଡ୍ରେସଟା କେମିତି ଖୋଲିଲୁ ମତେ କ'ଣ?
ଡ୍ରେସ୍ଟା ଖୋଲିଲି। ଆକ୍ଚୁଆଲି ମୁଁ ତାକୁ ଗାଧେଇ ଦେବି ବୋଲି ମାନେ ତା ଗୋଡ଼ ଦୁଇଟା ଖାଲି ବାହାର କରିଦେଇଥିଲି। ଏଇଟା ପୁରା ଫୁଲ୍ଟା, ମୁଁ ତା ଗୋଡ଼ ଦୁଇଟା ବାହାର କରିଦେଇଥିଲି, କିନ୍ତୁ ଆଉ ପୁରା ତାର ବଟନ୍ ଲାଗିଥିଲା। ଏବେ ମାନେ ପୁରା ଖୋଲି ଦେଇଛି ସେ। ହାତ ଦୁଇଟା କେମିତି କାଢ଼ିଲୁ ଡ୍ୟୁଟି? ଆଁ, କ'ଣ ତତେ ମୁଁ କରିବି ନା? ଓକେ, ଚାଲ ଚାଲ, ତେଲ ମାରି ମାରି ଗାଧି ଗାଧି ସାଙ୍ଗେ ସାଙ୍ଗେ ଚାଲ କହିଲେ ମାନେ ଚାଲ, ଗାଧିବା ପାଇଁ ରେଡ଼ି, ପୁରା ଗାଧିବା ପାଇଁ ରେଡ଼ି। ଏଇଟା ଡାଇପର ବେବି, ଡାଇପର ବେବି, ଏଇଟା ଡାଇପର ବେବି। କେତେ ଡାଇପର ପିନ୍ଧୁଛୁ ନା? କେତେ ଡାଇପର ବେବି, କେତେ ଡାଇପର ପିନ୍ଧି ପିନ୍ଧି ତମେ? ତମେ ଟିକେ ତେଲ ଲଗେଇକି ମୁହଁ ସାରା ଲିପି ଦେଇଛ, ମୁଣ୍ଡରେ ଗଲା ଟିକେ ତେଲ ଲଗେଇ ଦେଇଥାନ୍ତ। ଓକେ, ଚାଲ ଗାଧି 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 ନା, ଏଇଟା ଗାଧି ଗାଧି ନା, ଗାଧି ଗାଧି ନା, ଗାଧିଆ କହିଦେଇଥିଲି ଛୁଆଟାକୁ। ରେଡ଼ି ସବୁବେଳେ ଗାଧେଇବା। ଦେଖନ୍ତୁ, ମୁଁ ଏବେ ତେଲ ଲଗେଇବାକୁ ନେଉଛି ତାକୁ। ତ ମାନେ ସେ କେମିତି ହେଉଛି, ମୁଁ ଯାଉନି ବୋଲି ଏଇଠି କେମିତି ଟାଟା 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 ରାଗିଗଲାଣି ପୁରା। ତେଲ ଲଗେଇବ, କାହିଁକି ଆସୁନୁ ତେଲ ଲଗେଇବା ପାଇଁ, ଗାଧେଇବା ଟାଇମ୍ ହେଲାଣି। ଦ୍ୟୁତି, ରାଗି ଯାଇଛୁ? ତୁ ରାଗିଗଲୁ? ତୁ ରାଗିଗଲୁ କି? କେତେ ଖୁସି ନା ତେଲଟା ଦେଖିଲି। ଖାଇବ ଖାଇବ, ମାନେ ତେଲ ଲଗେଇବ ମାନେ ଚାଲିଲା ନା ଗାଧେଇବାକୁ। ସେ ଜାଣିଛି ତେଲ ଲଗେଇଲେ ଗାଧାନ୍ତି, ସେଇପାଇଁ ହିଁ ବେଶୀ ଖୁସି। ଶୋଇପଡ଼ିଲାଣି, ଜଲ୍ଦି ତେଲ ଲଗା। ମୋ ଚୁନଟା ସବୁ ଜାଣିଛି ନା ଏଇଟା, ସବୁ ସବୁ ଜାଣିଛି ନା ଏଇଟା, ସବୁ ଜାଣିଛି ନା ଏଇଟା, ସବୁ ଜାଣିଛି ନା। ଏଇଟା କିଏ କରିବ? ଏଇଟା କିଏ କରିବ ନା? ଏଇଟା କିଏ କରିବ ନା? ଏଇଟା କିଏ କରିବ ନା? ଜଗି ନା ତେଲ ଲଗେଇ ଲଗେଇ ନା, ତେଲ ଲଗେଇ ଲଗେଇ ନା। ଏବେ ଦିଦି ଆମର ତେଲ ଲଗେଇବ। ଶୁଅ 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 ଶୁଅ, କୁଆଡ଼େ ଯାଉଛ? ଆସ ଏଇଠି, ତେଲ ଲଗେଇ ଲଗେଇ ଆସ। ଛଅ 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 ଛଅ, ମୁଁ ତେଲ ଲଗେଇ, ଛଅ ଛଅ, ମୁଁ ତେଲ ଲଗେଇଦେବି ଏଇଠି ଏଇଠି। ଛଅ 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 ଛଅ, ମୁଁ ଚିହ୍ନୁଛି, ଛଅ ଛଅ, ମୁଁ ଚିହ୍ନୁଛି। ତେଲ ଲଗି ଲଗି ତେଲ ଶୋଇପଡ଼, ତେଲ ଲଗା ହବ। ଓହୋ, ଦିଟା ଦିଟା କ'ଣ? ଦିଟା କ'ଣ? କ'ଣ ଦିଟା? କ'ଣ କରିବୁ, କେତେ ଜଗିବୁ ଭଗବାନ। ଏ ଛୁଆଟା କେତେବେଳେ କ'ଣ ଖାଇଦେଉଛି। କାଗଜ ମେଞ୍ଚେ ଖାଇଦେଇକି ପୁରା ଟିକି ଟିକି କରିଦେଇଛି, କରିକି ବାନ୍ତି କଲାଣି। ଆଉ ପାରିପାରୁନି ମୁଁ, ଆଉ ପାରୁନାହିଁ, ପାରୁନି, ପାରିପାରୁନି।
ମାମା ଶୋଇଲେ ଉପରକୁ ପିନ୍ଧେ।
ବହୁତ କଷ୍ଟ ହେଲାଣି ଏ ଛୁଆ ଦୁଇଟା।
ଗେଲ କରିଦେବା, ଗେଲ କରିଦେ।
କି ଖୁସି! ଆଉ ତମେ ଗଞ୍ଜି କାଢ଼, ଏମିତିଆ ଗେଲ କଣ ହବନି। ଆ କରିବ ସିଏ, ଆ ଯୋଉଠି ହେଲେ ଗୋଟେ ଚିମୁଡ଼ି ଦବ। ତା ନଖ ଉଠି ନଖ ହେଇଗଲାଣି, ମୁଁ କାଟିନି। ସେ ଚିମୁଡ଼ିବ, ତୁ କହିବୁ ଆ। ସିଏ ସେତେବେଳେ ହସିବ। ତୁ ଆ, ତତେ କାଟିବ, ତୁ କାନ୍ଦିବୁ, ସିଏ ହସିବ। ଆଉ ଗୋଟେ ସକ୍ସ ନିଜେ କାଢ଼ିକି ସେଠି ପକେଇଛି।
ଏବେ ସକ୍ସ ପିନ୍ଧ କେବେ?
ଆଁ?
କେବେଠୁ?
ଏଠି ମୋର ଚୁନା ମାଛ ମୁଁ ତରକାରୀ ଏବେ କରୁଛି। ଏଇଟା ମୁଁ ଭାଜିକି ରଖିଦେଇଛି। ଏଇଟା ଆକ୍ଚୁଆଲି ଆଜି ମୁଁ ଟିକେ ଅଲଗା ଷ୍ଟାଇଲରେ ବନାଉଛି। ଅଲରେଡ଼ି ତ ମୁଁ ମସଲା ମାନେ ଏଟାରେ ମୁଁ ସୋରିଷ ମସଲା ଟିକେ ଦେଇଛି। ସୋରିଷ ଇଏ ଖାଆନ୍ତିନି, କିନ୍ତୁ ଟିକେ ଜଷ୍ଟ ସୋରିଷ ପକେଇକି ବନେଇଛି। ସେଇ ସୋରିଷ ମସଲା ପେଷ୍ଟ ପକେଇଛି ଏଇଟା। ଏଥିରେ ଆଳୁ ଟିକେ ପକେଇଛି ଆଉ କରି ଲିଭ୍ସ ଦୁଇ ଚାରିଟା ପକେଇଛି। ପକେଇକି ଏଇଟା ଟିକେ ଆମର ଫୁଟିଗଲାଣି। ତାପରେ ଏଥିରେ ଦୁଇଟା ଡ୍ରାଏ ମ୍ୟାଙ୍ଗୋ ପକେଇ ଦେଉଛି, ଆମ୍ବୁଲ। ଆମ୍ବୁଲଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ସୋରିଷ ମସଲା ଯେଉଁ ତରକାରୀ ଯେଉଁ ହୁଏ ନା, ସେଥିରେ ଆମ୍ବୁଲ ଦେଲେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋର ଆଜି ଜମାରୁ ତରକାରୀ କିଛି କରିବାକୁ ଇଚ୍ଛା ହେଉନଥିଲା। ମାନେ ଦୁଇ ପ୍ରକାର କିଏ ରୋଷେଇ କରିବ? ମାନେ ଗୋଟେ ଶୁଖା ତରକାରୀ, ଗୋଟେ ଝୋଳ ତରକାରୀ ନହେଲେ ଖାଇପାରିବେନି ଭାତ। ତ ମୁଁ ସେଇଥିପାଇଁ ଭାବିଲି ଗୋଟେ ଏଇ ଝୋଳ ତରକାରୀ କରିଦିଏ। ଏ ମାଛ ତ ଥିଲା, ଏ ମାଛକୁ ଖଟା ଦେଇକି ଯଦି କରିଥାନ୍ତି ନା, ତ ମୋତେ ଆଉ ଗୋଟେ ଝୋଳ ତରକାରୀ ବନେଇବାକୁ ପଡ଼ିଥାନ୍ତା। ଝୋଳ ତରକାରୀ ଯାହା ବି ହେଲେ ହେବ, କାହିଁକିନା ଗରମ ଭାତରେ କେମିତି ଖାଇବେ ନହେଲେ। ସେଇଥିପାଇଁ ଝୋଳ ତରକାରୀ ବାସ୍ ଗୋଟିଏ କରିଦେଲି। ଏଇଟାକୁ ଆଜି ଝୋଳ ଟାଇପ୍ର ବନଉଛି, ମାନେ ତରକାରୀ ଟାଇପ୍ର। ମାନେ ମୁଁ ସବୁବେଳେ ବନାଏ ଖଟା ଦେଇକି, କିନ୍ତୁ ଆଜି ଖଟା ବି ଦେଇଛି, କିନ୍ତୁ ତରକାରୀ ଭଳିଆ କରୁଛି। ଦେଖାଯାଉ କେମିତି ଟେଷ୍ଟ କ'ଣ ହେବ, ଶଶୀ ଖାଇଲେ କହିବେ। ତ ଏବେ ଆମର ଟିକିଏ ଫୁଟିଲେ ଏଇଟା ଆମର ହେଇଗଲା ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଦୁଆର ମୁହଁଟା, ମାନେ ଠାକୁରଙ୍କ ଦୁଆରଟା ଖୋଲା ଅଛି ତ ଡ୍ୟୁଟି ଚାଲିଗଲା। ଦେଖିଲା ଯେମିତି ଠାକୁର, ତାକୁ ମୁଣ୍ଡିଆଟେ ମାରିଦେଲା, ଏମିତି ହାତକୁ ଟେକିଦେଲା ଦି ହାତକୁ। ମାନେ ମୁଁ ଭିଡ଼ିଓ ନେଇପାରିଲିନି ସେତେବେଳେ। ଆପଣ ଏଇ ଖାଲି ଲାଷ୍ଟ ନମ ନମଟା ଯେତେବେଳେ କରୁଥିଲା, ସେତେବେଳେ ମୁଁ ଭିଡ଼ିଓ ନେଲି। କିନ୍ତୁ ଦେଖିଥାନ୍ତେ, ସେ ଯେତେବେଳେ ବି ଠାକୁରଙ୍କୁ ଦେଖୁଛି ନା, ନମ ନମ କରିଦେବ ଫାଷ୍ଟ, ନମ କରିକି ତାପରେ ହାତ ଦୁଇଟାକୁ ଟେକିଦେବ। ମାନେ ସତରେ ତାର ବହୁତ ବୁଦ୍ଧି ମୋ ଡ୍ୟୁଟିର। ସବୁବେଳେ ଏମିତି ମୋ ଛୁଆ ଦୁଇଟାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଏଇଭଳିଆ, ମାନେ ମୋ ଡ୍ୟୁଟି ସବୁବେଳେ ବୁଦ୍ଧି କାଢ଼ିକି ଟିକେ, ମାନେ ତାର ସବୁ ପ୍ରକାର ସେ ଜାଣିପାରୁଛି। ନ ଡ୍ୟୁଟି, ନୋ ନୋ। ଦେଖନ୍ତୁ, ରାଗିଗଲା। ମାନେ ନୋ କହିଦେବୁ ମାନେ ସେ ଆଉ କରିବନି, କିନ୍ତୁ ରାଗିଯିବ ଏଇଭଳିଆ। କୁଆଡ଼େ ଯାଉଛି କି ମୋ ଛୁନାଟା? ହେଁ, କୁଆଡ଼େ ଯାଉଛି? ଟାଟା ନା ତ କି ଖୁସି, ପୁରା ଖୁସି ଆଉ। ଟାଟା। ବ୍ରେଡ୍ କ୍ଷୀର ଆଣିବ ଆଉ କାଲି ପାଇଁ ଯଦି ଆଣିବ କିଛି ଆଣିବ। ଏଇତ ଜଲ୍ଦି ଆସିବ, ଡ୍ୟୁଟି ଖାଇବ। ଟାଟା। ହା ହା, ଯେତେବେଳେ ଭିଡ଼ିଓ କରିବ ହା ହା। ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍। ରୁଡନ୍ ଭାଇ ଶୋଇ ପଡ଼ିଲାଣି। ରୁଡନ୍ ତାର ଡେଲି ଷ୍ଟୋରି ଟିକେ ପଢ଼ିଦେଇକି ଶୋଇଯାଉଛି। ତାର ବି ଏକୁଟିଆ ଏକୁଟିଆ ଶୋଇ ପଡ଼ୁଛି। ପଠେଇଦେଲା ବେଳକୁ ଯା ରୁଡନ୍ ଶୋଇବୁ, ସ୍କୁଲ ଯିବ, ସେ ତାର ଶୋଇପଡ଼ୁଛି। ଷ୍ଟୋରିଟା ପଢ଼ୁଥିଲା କେଉଁଠି ଦେଖନ୍ତୁ, ଷ୍ଟୋରି ବୁକ୍ଟା ବେଡ଼୍ ତଳେ। ଷ୍ଟୋରି ପଢ଼ୁ ପଢ଼ୁ ଶୋଇପଡ଼ୁଛି। ଷ୍ଟୋରି ବୁକ୍ଟାକୁ ବେଡ଼୍ ତଳେ ରଖିକି ଶୋଇପଡ଼ୁଛି। ତାକୁ ଭାରି ବହୁତ ପସନ୍ଦ ଷ୍ଟୋରି। ରାତିରେ ମାନେ ଷ୍ଟୋରି ପଢ଼ିକି ଶୋଇବାଟାକୁ ବହୁତ ପସନ୍ଦ। ଏମିତି ଷ୍ଟୋରି ବୁକ୍ ଦେଲେ ପଢ଼ିବନି, କିନ୍ତୁ ରାତିରେ ଶୋଇଲା ବେଳେ ଷ୍ଟୋରି ପଢ଼ିବା ପାଇଁ ତାର ବହୁତ ପସନ୍ଦ। ଦେଖନ୍ତୁ ମୋ ବେଡ଼୍ ଖାଲି କ'ଣ ହେଇଛି, ମାନେ କ'ଣ କରୁଛନ୍ତି ଏ ଛୁଆ ଗୁଡ଼ା। ସେ ସେଠି କାହିଁ ଠିଆ ହେଇଛି? କାହିଁ କୁହ? ହଁ, ତେଲଟା ଅଛି। ମାନେ ଅନେଇଲା ବେଳକୁ ଟେଡ଼ିର ହାତ ମାରି ଦଉଛି। ଏତେ ମାନେ ଚାଲୁ। ଏଇ ତ ଚାଲାକି ମୁଁ ଜାଣିଛି। ହଁ, ତେଲ ଦେଖି ନେଇଛି ଏଠି। ଏଇଭଳିଆ ନାଟକ କରିବ ଜାଣିଛ ନା? ଏଇଭଳିଆ କ'ଣ କ'ଣ ଗପିବ, ଗପି ଦେଇକି ତାପରେ ସାରି ଦେଇଥିବ ଗୋଟେ ସେକେଣ୍ଡ। ଦେଖିଲ ନା, ଦେଖିଲ ନା, ଯେମିତି ନେଇ ଆଇନି କେମିତି ହଉଛି। ଦେଖ ଦେଖ ଦେଖ, ଏତେ ଚାଲୁ। କୋଉଦିନ ଜନ୍ମ ହେଇଛି? ଆଉ ଆଜି ବା ସେଇଭଳିଆ ଗୋଟେ କ'ଣ କଲା କୁହନି, ଗୋଟେ ଖାଇବ ବୋଲି ଗୋଟେ ଜରିଟେ, ଏଇ ଯୋଉ ପାଣି ଜରି ନୁହଁ ନା, ପାଣି ଯୋଉ ଭରୁଛନ୍ତି, ସେଇ ପାଣିର ଯୋଉ ଜରି ଷ୍ଟିକରଟା, ସେଟା ବାହା ପଡ଼ିଛି। ସେଇଟାକୁ ସେ ଖାଇବ ବୋଲି ମାନେ ଏତେ ଚାଲାକିର ତାକୁ ଧରିଛି, କିନ୍ତୁ ମତେ ଅନେଇଛି। ମତେ ଅନେଇଲା ମାନେ ମୁଁ ଜାଣିନି ଇଏ କ'ଣ ଗୋଟେ କରୁଛି। ସେଇଠୁ ମୁଁ ବି ଆଉ ହଟେଇଲିନି ଆଖି, ଅନେଇନି ତାକୁ। ସେଇଭଳିଆ ଅନେଇକି ରହିଲି, ସେ ଆଉ ଖାଇପାରିଲାନି। କ'ଣ କରିବ ସେଇଠୁ? ତାପରେ ମୋତେ ଦେଖାଉଛି, ବୁଝିଲ ନା, ସେ ଷ୍ଟିକରଟାକୁ ଦେଖାଉଛି। ସେଇଠୁ ମୁଁ ଟିକେ ଦୂରରେ ଅଛି, ମୋତେ କହୁଛି ଅନାନ, ମୋତେ ଡରଉଛି, ମୁଁ ଖାଇଦେବି। ସେଇଠୁ ମୁଁ କହିଲି, ହଁ ନା ଖାଇଦେବୁ। ମୁଁ ଯେମିତି ଦୌଡ଼ିକି ଯାଇଛି ଧରିବ, ସେ ପୁରା ଦୌଡ଼ୁଛି। ଫ୍ରେଣ୍ଡସ୍, ଶୋଇବାକୁ ଆସିଲା ବେଳେ ବି କାମ, ମାନେ ବେଡ଼ରୁମ୍ରେ ଏଇ ଅବସ୍ଥା ହେଲେ କ'ଣ ହେବ? ଘର ବି ପୁରା ଝାଡ଼ୁ କଲି। ଗୋଟେ ମୁଁ ସେଇଠି ଗୋଟେ ଇଏ ଫୁଲର ବକେଟଟେ ରଖିଛି, ଗମଲାଟେ, ତ ତାକୁ ବି ରୁଡନ୍ କ'ଣ କରିଛି ନା, ତା ଦେହରୁ ମାଟି ଖୋଳି ସେ ଗଛକୁ କାଢ଼ି ପୁରା କ'ଣ ଛିନଛତ୍ର କରିଦେଇଛି। ତାକୁ ପୁଣି ଘର ପୁରା ଏମିତି ଝାଡ଼ୁ କଲି। ମାନେ ଦୁଇଟା ଛୁଆ ରଖେଇ ଦେଉନାହାନ୍ତି। ଆଉ ଗୋଟେ ଇଏ ଏବେ 12ଟା କରିଦେବ ସବୁ। ଆଉ ଏଇ ତେଲ ଧରିଛି, ଏବେ ମସାଜ ହେବେ। ଡ୍ୟୁଟି ମସାଜ ହେଇସାରିଲାଣି, ରୁଡନ୍ ଖାଲି ମସାଜ ହେବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବଟ୍ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଜଣେ ଜଣେ କହିଛନ୍ତି, ତମର ଗାଁ ଲୋକମାନଙ୍କର ସବସ୍କ୍ରାଇବର ହେଉଛନ୍ତି, ତମର କାହିଁକି ସବସ୍କ୍ରାଇବର ବଢ଼ୁନାହାନ୍ତି? ଆପଣମାନେ ହିଁ ଯେଉଁମାନେ ଜାଣିପାରୁଛନ୍ତି ଯେ ମୋ ସବସ୍କ୍ରାଇବର ବଢ଼ୁନାହାନ୍ତି, ଆପଣମାନେ ହିଁ ସେୟାର କରନ୍ତୁ, ବହୁତ ସେୟାର କରନ୍ତୁ, ସବସ୍କ୍ରାଇବର ବଢ଼ିବେ। ଆପଣମାନଙ୍କର ବି ମୋତେ ଲାଗୁଛି ମନ ଦୁଃଖ ହେଉଛି, ସବସ୍କ୍ରାଇବର କାହିଁ ବଢ଼ୁନି। କ'ଣ କରିବା, ଏଇଭଳିଆ ଚାଲିଛି। ଆଉ ଯେଉଁମାନେ ଆକ୍ଚୁଆଲି ଫେମସ୍ ହେଇଯାଇଛନ୍ତି, ସେଇମାନଙ୍କର ହିଁ ଲୋକ ଦେଖୁଛନ୍ତି, ଆଉ ଯେଉଁମାନେ ତଳୁଆ ତଳୁଆ ରହିଯାଇଛନ୍ତି ରହିଯାଇଛନ୍ତି। ଆଉ ତ ଆକ୍ଚୁଆଲି ବହୁତ ବି ଭିଡ଼ିଓ, ବହୁତ ୟୁଟ୍ୟୁବର୍ସ ଅଛନ୍ତି ଯାହାର ଚାଲୁନି, ସେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଲୋକ ମେନ୍ ହେଲା ପସନ୍ଦ କରୁଛନ୍ତି ଯେଉଁମାନେ ଜାଣି ନେଲେଣି ଏଇ ଇଏ ଏଇଟା ଇଏ ଭଲ, ଇଏ ସେ ପର୍ଟିକୁଲାର ସେଇ ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ସେଇଥିପାଇଁ ଛାଡ଼ନ୍ତୁ, ସବସ୍କ୍ରାଇବର ବଢ଼ନ୍ତୁ ନ ବଢ଼ନ୍ତୁ, ଆମେ ତ ଭିଡ଼ିଓ ମୋର ଗୋଟେ ଛାଡ଼ିବାର ଗୋଟେ ଇଚ୍ଛା, ମୁଁ ଛାଡ଼ୁଛି, ଗୋଟେ ଖୁସି। ଆଉ ଓକେ, ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ। ଦିଅତି ଟାଟା କରିଦିଅ, ଦିଅତି ଟାଟା, ଟାଟା।
କିଏ ସବୁ ଘଣ୍ଟେ ନେଲାଣି।
ତ ଟାଇଟ୍ ଅଛି ଯଦି ପିନ୍ଧ। Okay friends, bye bye. Duty dress ପିନ୍ଧୁଛି, ସେ ବାଏ ବାଏ କରିପାରିବନି। ଓକେ, ବାଏ, ଜୟ ଜଗନ୍ନାଥ।